ପାଖାପାଖି ଟାଇମ୍ ଆସିକି ହେଇଗଲାଣି 3:30। ଆମେମାନେ ଲଞ୍ଚ ବି କରିସାରିଛୁ, ସବୁ କାମ ଘରର ସରିଯାଇଛି। ତ ଆମେ ଭାବିଲୁ ଏବେ ଟିକେ ବାହାରିକି ଯିବୁ ଆମେମାନେ ମାର୍କେଟ ବିଲଡିଂ, କିଛି କିଣାକୁଣି ବି କରିବାର ଅଛି। ତ ଚାଲନ୍ତୁ ଯିବା। ମାର୍କେଟ ବିଲଡିଂ ଦେଖିବା ପାଇଁ ସମସ୍ତଙ୍କୁ ବହୁତ ହି ଭଲ ଲାଗେ, ମୁଁ ଜାଣିଛି। ତ ଯେହେତୁ ଯାଉଛି, ମୁଁ ଭାବିଲି ବ୍ଲଗ୍ଟା ପୁଣି ଆଉଥରେ କଣ୍ଟିନ୍ୟୁ କରେ। ଆଣ୍ଡ ପ୍ଲିଜ୍ ଇଗ୍ନୋର କରିବେ ମୋର ହେୟାର ଷ୍ଟାଇଲ୍କୁ, କାହିଁକି ମୁଁ ଏଠି ଗୋଟେ ଛୋଟ ବନ୍ ଟାଇପ୍ର କରିଦେଇଛି, ହେଲମେଟ୍ ପିନ୍ଧିବା ପାଇଁ ପଡ଼ିବ ଯେହେତୁ। ଚାଲନ୍ତୁ। ଚୁଟି ଗୁଡ଼ାକୁ ଯେଉଁ ଏମିତି ଟାଇଅପ୍ କରିଛି, ଗୋଟେ ଅତି ହି ବେକାର ଦେଖାହେଉଛି, ବଟ୍ ଠିକ୍ ଅଛି, କାହିଁକି ହେଲମେଟ୍ ପିନ୍ଧିବାକୁ ହେବ। ତ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ପହଞ୍ଚିଗଲି ମାର୍କେଟ ବିଲ୍ଡିଂରେ। ତ ଗାଡ଼ି ପାର୍କ କରିକି ଯାଉଛି। ଯାହା ହଉ, ୱେଦରଟା ବହୁତ ହି ଭଲ ହେଇଗଲା, ଆଉ ବର୍ଷା ଫର୍ଷା କିଛି ହେଇନି, ଆଉ ଖଚାଖଚ ଭିଡ଼ ଅଛି ପୁରା। ଚାଲନ୍ତୁ ଯିବା ଭିତରକୁ। ଆଉ ଏବେ ଯେହେତୁ 4ଟା ପାଖାପାଖି ଟାଇମ୍ ହେଇଛି, ଟିକେ ହାଲକା ଫୁଲକା ଭିଡ଼ ଅଛି। ଏମିତି ନୁହେଁ କି ଭିଡ଼ ନାହିଁ, ଭିଡ଼ ଅଛି ପ୍ରବଳ। ବଟ୍ ଯେତେ ଯେତେ ସନ୍ଧ୍ୟା ହୁଏ ମାର୍କେଟ ବିଲ୍ଡିଂ, ସେତେ ସେତେ ଆହୁରି ବେଶୀ ଭିଡ଼ ବଢ଼ି ବଢ଼ିଯାଏ। କ୍ୟାମେରାଟା ଟିକେ ମାନେ ହାଲକା ଧୁନ୍ଦଲା ଧୁନ୍ଦଲା ସା ଲାଗୁଛି। ତ ସବୁ ବର୍ଷ ଦୁର୍ଗା ପୂଜାରେ ମୁଁ ଯେତେଟା ବି ଡ୍ରେସ୍ କିଣେ, ତା ସହିତ ଶାଢ଼ୀ ଗୋଟେ ଭଲଟେ ନିହାତି କିଣେ। ତ ଏବେ ମୁଁ ପଳେଇ ଆସିଛି ଶାଢ଼ୀ ଦେଖିବା ପାଇଁ। ତ ଦେଖିପାରୁଥିବେ କେତେ ଭିଡ଼, ସେଇ ଭିଡ଼ ଭିତରେ ବି ମୁଁ କିଛି ଶାଢ଼ୀ ଦେଖୁଥିଲି। ଆଉ ସବୁ ଶାଢ଼ୀ ମୋତେ କମନ୍ ଲାଗୁଥିଲା, କିଛି ଶାଢ଼ୀ ପସନ୍ଦ ଆସୁନଥିଲା। ଫିର୍ ବି ଗୋଟେ ଚଏସ୍ କରିକି ମୁଁ ଆଣିଛି ଶାଢ଼ୀ, ଯେଉଁଟାକି ଆପଣମାନେ ମୋର ଅଷ୍ଟମୀ ଯେଉଁ ଅଛି ନା, ଅଷ୍ଟମୀ ପୂଜା ବ୍ଲଗ୍ରେ ଦେଖିବା ପାଇଁ ପାଇଯିବେ। ତ ଏବେ ସବୁ ଶାଢ଼ୀ ଯାକ ଏଇଠି ଦେଖୁଥିଲି, ତାପରେ ଇୟରିଙ୍ଗସ୍ କିଛି ଦେଖିବା ପାଇଁ ପଳେଇ ଆସି। ତ ଏବେ ଆମର କାନଫୁଲ ଦେଖା ଚାଲିଛି, ଦେଖିପାରୁଥିବେ ଦୁଇଟା। ଦେଖିବା କୋଉଟା ନେଉଛୁ। ଭଲ ଲାଗିବ ଏଇଟା?
ଭଲ ଲାଗିବ ପିନ୍ଧିଲେ।
କେତେ ରହିବ? ତ ଫ୍ରେଣ୍ଡସ୍, ଏବେ ଆମେମାନେ ବୁଲି ବୁଲିକି ଆମର ଯାହା ବି ସପିଂ ଥିଲା ସେଗୁଡ଼ା କଲୁ। ଆଉ ଗୋଟେ ଦୁଇଟା ଜିନିଷ ବାକି ଅଛି, ଯେଉଁଗୁଡ଼ା କି କରିବାର ଅଛି। ଆଉ ଭିଡ଼ ତ ଆପଣମାନେ ଦେଖିପାରୁଥିବେ, ବୁଝିପାରୁଥିବେ କେତେ ଭିଡ଼। ପୂଜା ମାହୋଲ ଯେହେତୁ, ତ ଭିଡ଼ ବଢ଼ିବାରେ ବି ଲାଗିଛି। ଭିଡ଼ ଭିତରେ ଆମକୁ ବୁଲି ବୁଲିକି ସପିଂ ବି କରିବାର ଅଛି। ଚାଲନ୍ତୁ, ଆଉ କ'ଣ କ'ଣ ଆମର ଗୋଟେ ଦୁଇଟା ଜିନିଷ ବାକି ରହିଗଲା, ସେଗୁଡ଼ା କିଣିବା। ଏଇଟା ବି, ଏଇଗୁଡ଼ା କେତେ ଆସୁଛି ପ୍ରାଇସ୍?
କ୍ଲଚର ଆହୁରି କେତେ ଜିନିଷ ଅଛି, ନେଲପଲିସ୍, କାନିଆ ଦର୍ପଣ।
ସେଇପଟୁ ନେଇଯିବା ଏକା ସାଙ୍ଗରେ। ଦୁପଟ୍ଟା ହେରିକା ନେବ କିଛି ଷ୍ଟଲ୍ ହେରିକା? ଏଗୁଡ଼ା କ'ଣ ଦୁପଟ୍ଟା ନା ଷ୍ଟଲ୍ है ना? दुपट्टा है, स्टॉल है? कितना है ये?
100 रुपये का।
ଚାଲ।
ଭିଡ଼ ସବୁ ଦେଖନ୍ତୁ ଖାଲି। ଏବେ ଆମେମାନେ ଆସିଥିଲୁ BMC Keshari mall. ତ ଏଇଠୁ ଆମେ କିଛି କିଣାକୁଣି କଲୁ। ତ ଏବେ ଏଇଠୁ ବାହାରିକି ଯାଉଛୁ, ଏଇଠୁ ଆମର କାମ ସରିଗଲା ସବୁ। ମାର୍କେଟ ବିଲ୍ଡିଂରେ ଆମର କାମ ସରିଗଲା। ପ୍ରାୟ ଆମକୁ ଯାହା ବି ଜିନିଷ ନେବାର ଥିଲା ସେ ସବୁ ଆମେ ନେଇଗଲୁ। ଆଣ୍ଡ ଏବେ ଯିବୁ ଆମେମାନେ ଡାଇରେକ୍ଟ ଘରକୁ, କାହିଁକି ବହୁତ ଟାଇମ୍ରୁ ବାହାରିକି ଆସିଛୁ ଆମେମାନେ। ମାନେ ଦିନ ଥିଲା ସେତେବେଳେ ଆମେ ବାହାରିକି ଆସିଛୁ, ଏବେ ରାତି ପୁରା ହେଇଗଲାଣି। ଆଉ ଖାଲି ଆମକୁ ଫ୍ରୁଟ୍ସ ନେବାର ଅଛି, ସେଇଟା ବାହାରୁ ଆମେମାନେ ନେବୁ। ଏଇପଟେ ବାହାରି ଯିବା।
ସେଇଠି ନେଇକି ପଳେଇଥାନ୍ତେ।
ଏପଟେ ହଁ ହଉ।
ମୁଁ ଏଇଠି ଅଛି।